ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଗୋଟେ ପଶ୍ଚିମ ଓଡ଼ିଶାର ଫେମସ୍ ଡିଶ୍ଟେ ବନେଇବାକୁ ଯାଉଛି। ତାହା କ'ଣ ସେ ଦେଖନ୍ତୁ। ମୁଁ କରଡ଼ି, ଯେଉଁଟାକି ବମ୍ବୋ ଷ୍ଟିମ୍ ବା ବାଉଁଶରୁ ପ୍ରସ୍ତୁତ ହେଇଥାଏ, ସେଥିରେ ମୁଁ ଚିଲା ବନେଇବାକୁ ଯାଉଛି। ସେଥିପାଇଁ ନେଇଛି ଗୋଟେ ବାଉଲ ଅରୁଆ ଚାଉଳ, ଯାହାକୁ କି ମୁଁ ପାଣିରେ ଗୋଟେ ଘଣ୍ଟା ପାଇଁ ବତୁରାଇକି ରଖିଦେଉଛି। ଆଉ ସେଥିରେ ନେଇଛି ହେଉଛି କରଡ଼ି, ଦେଖନ୍ତୁ, ଯାହାକୁ କି ମାର୍କେଟରେ ଆପଣଙ୍କୁ ଇଜିଲି ମିଳିପାରିବ ଏବେ ବର୍ଷା ଟାଇମ୍ରେ। ତା ସାଙ୍ଗରେ ନେଇଛି ଚିଲା ବନେଇବା ପାଇଁ ଗାଜରକୁ, ଯେଉଁଟାକି ମୁଁ ପତଳା ପତଳା କାଟିକିନା ରଖିଛି। କିଛି ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ୍ରେ କାଟିକି ରଖିଛି। କିଛି ଧଣିଆ ପତ୍ର ରଖିଛି, କିଛି ରସୁଣ ରଖିଛି, କିଛି ପିଆଜ ରଖିଛି, କ୍ୟାପ୍ସିକମ୍ ରଖିଛି, ଆଉ ଗୋଟେ ଫାଳ ମିଡ଼ିୟମ୍ ସାଇଜ୍ ଗୋଟେ ଟମାଟୋକୁ ମୁଁ କାଟିକିନା ସବୁ ରଖିଛି। କିନ୍ତୁ ଗୋଟେ ଘଣ୍ଟା ଆମର ହେଇଗଲା। ଏବେ ମୁଁ ଯେଉଁ ଚାଉଳ ରଖିଥିଲି, ତାକୁ ଏବେ ଗୋଟେ ଫାଇନ୍ ପେଷ୍ଟଟେ ବନେଇ ନେଉଛି। ଆପଣ ଚାହିଁବେ ଯଦି ଯେଉଁ କରଡ଼ିକୁ ତା ସାଙ୍ଗରେ ମିଶାଇକିନା ବି ଦେଇପାରିବେ। ମୁଁ ଏସବୁକୁ ମିଶାଉ ନାହିଁ, କେବଳ ଯେଉଁ ଚାଉଳ ତାକୁ ମୁଁ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ ବନେଇ ନେଲି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେଲି, ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ରଖିବେ। ଆଉ ସେଥିରେ ମୁଁ ଟିକେ ଜିରା, ଆପଣ ପାଉଡ଼ର ମଧ୍ୟ ଦେଇପାରିବେ, ଗୋଟେ ଜିରା ଆଡ଼୍ କଲି, ଆଉ ଟିକେ ଆଜୱାଇନ୍ ବା ଜୁଆଣି ଆଡ଼୍ କରୁଛି ସେଥିରେ। ଦେଖନ୍ତୁ, ମୁଁ ସେଥିରେ ଟିକେ ଜୁଆଣି ଆଡ଼୍ କରିଦେଲି। ଏବେ ଯେଉଁ କାଟିକି ରଖିଥିବା ସବୁଯାକ ସବଜିକୁ ମୁଁ ଏବେ ଆଡ଼୍ କରିଦେଉଛି। ଦେଖନ୍ତୁ, ଗାଜର ଆଡ଼୍ କରିଦେଲି। ଆପଣଙ୍କ ସାଇଜ୍ ଅନୁସାରେ ଆପଣ ଭେଜିଟେବୁଲ୍ସ କାଟିକିନା ଆଡ଼୍ କରିପାରିବେ। ଏଥିରେ ଏବେ ମୁଁ କରଡ଼ି ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ମୁଁ ଟମାଟୋ, ଯେତିକି ଯାକ ଭେଜିଟେବୁଲ୍ସ ମୁଁ ଆପଣଙ୍କୁ ଦେଖେଇଥିଲି, ସବୁ ଯାକ ମୁଁ ଆଡ଼୍ କରିଦେଲି। ଆଉ ତାକୁ ଏବେ ମୁଁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ସବୁ ଯାକକୁ ଭଲସେ ମିକ୍ସ କରିଦେଲି। ଏବେ ସେଥିରେ ମୁଁ ଗରମ ମସଲା ଟିକେ ଆଡ଼୍ କରିଦେଲି। ଆଉ ତାକୁ ଆମେ ଟିକେ ଆଉ ଟିକେ ପତଳା କରିଦେବା, ତାକି ସିଏ ଆମର ପିଠଉଟା ଟିକେ ଭଲସେ ତାୱାରେ ଠିକ୍ ସେପ୍ରେ ପଡ଼ିବ। ମୁଁ ସେଥିରେ ଟିକେ ହାଲକା ଟିକେ ପାଣି ଆଡ଼୍ କରିଦେଲି ଆଉ ତାକୁ ବି ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ତାୱା ବସେଇଦେଲି। ତାୱା ବି ଆମର ଗରମ ହେଇଗଲା। ଏବେ ମୁଁ ସେଥିରେ ନର୍ମାଲ୍ ସନଫ୍ଲାୱାର ଅଏଲ୍ ଆଡ଼୍ କରିଦେଲି ଆଉ ତାକୁ ଟିକେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଆଉ ରଖା ହେଇଥିବା ଯେଉଁ କରଡ଼ିକୁ, ଯେଉଁ ମୁଁ ସବୁଯାକ ଗୋଳେଇକିନା ରଖିଥିଲି, ଏବେ ସେ ତାକୁ ମଧ୍ୟ ମୁଁ ତାକୁ ଦେବେ ଅଳ୍ପ ଅଳ୍ପ ଛୋଟ ଛୋଟ ସାଇଜ୍ରେ ବନେଇ ନେଉଛି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ଲୋ କିମ୍ବା ମିଡ଼ିୟମ୍ ରଖିକିନା ଏସବୁ କରିବେ। ମୁଁ ଛୋଟ ଛୋଟ ସାଇଜ୍ର କରିଛି, ଆପଣ ଚାହିଁବେ ଯଦି ବଡ଼ ବି ମଧ୍ୟ କରିପାରିବେ। ଆଉ ତାକୁ ଏବେ ଢାଙ୍କିକିନା 5 ମିନିଟ୍ ପାଇଁ ମୁଁ ଛାଡ଼ି ଦେଉଛି, ଢାଙ୍କି ଦେଉଛି, ତାକି ଆମ ଯେଉଁ ଭେଜିଟେବୁଲ୍ସ ଯାକ ଦିଆହେଇଛି ସେ ଟିକେ ଭଲସେ ସିଝିଯିବ। ଏବେ ମୁଁ ଗୋଟେ ମିନିଟ୍ ପାଇଁ ତାକୁ ଢାଙ୍କି ନେଉଛି। ଦେଖନ୍ତୁ, ମୁଁ ଏବେ ତାକୁ ଓଲଟେଇ ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି ଓଲଟେଇକି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର। ଆଉ ଇଏ ଆମ ଦେହ ପାଇଁ ବହୁତ ହି ହେଲ୍ଦି। ଦେଖନ୍ତୁ, ମୁଁ ଏବେ ଦୁଇଟା ଯାକ ସାଇଡ଼୍ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ସେ ଆସିଯାଇଛି କ୍ରିସ୍ପି ବି, ଆଉ କେତେ ସୁନ୍ଦର ସେ ହେଇଛି ବି ଲାଲ ଲାଲ। ଏବେ ମୁଁ ଆପଣ କାଢ଼ି ନେଉଛି ଗୋଟେ ଜାଗାକୁ, ଆଉ ଆପଣଙ୍କୁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚିଲା କରିକିନା ଦେଖାଉଛି। ଏଥିରେ ଆପଣ ଗ୍ରୀନ୍ ଚିଲି ବି, ସରି, ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇପାରିବେ। ମୁଁ କୌଣସି ପ୍ରକାରର ପାଉଡ଼ର ଦେଇନି, ମୁଁ କେବଳ ଭେଜିଟେବୁଲ୍ସକୁ ହିଁ କାଟିକିନା ଆଡ଼୍ କରିଛି। ଆପଣଙ୍କ ସାଇଜ୍ ଅନୁସାରେ ଆପଣ ଦେବେ, ଛୋଟ ବଡ଼।
ବନେଇ ପାରିବେ। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ମିଡ଼ିୟମ୍ ରଖିକିନା ହିଁ ୟାକୁ କରିବେ। ଆଉ ତାକୁ କୁକ୍ ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବେ। ସାଇଜ୍ ଆପଣଙ୍କ ହିସାବରେ ରଖିବେ। ଏବେ ମୁଁ ତାକୁ ଢାଙ୍କି ନେଉଛି। ଦେଖନ୍ତୁ, ଆମର ଇଏ ସାଇଡ଼୍ ବି ହେଇଗଲା। ମୁଁ ସେଥିରେ କିଛି ବି ଅଏଲ୍ ଆଡ଼୍ କରିନି। ଫାଷ୍ଟ ଯେତେବେଳେ ଅଏଲ୍ ଦେଇଥିଲି, ବାସ୍ ସେତିକି ହିଁ ଦେଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଅଳ୍ପ ଟିକେ ଅଏଲ୍ ଆଡ଼୍ କରିଛି। ଇଏ ବହୁତ ହି ହେଲ୍ଦି। ଆପଣ ୟାକୁ ମର୍ଣ୍ଣିଂରେ ଖାଇପାରିବେ କିମ୍ବା ସନ୍ଧ୍ୟାବେଳେ ମଧ୍ୟ ଖାଇପାରିବେ। ଆ ପାଇଁ କିଛି ବି ଆପଣଙ୍କୁ ତରକାରୀ ବା ର ଆବଶ୍ୟକତା ନାହିଁ। ଯଦି ଆପଣ ଗ୍ରୀନ୍ ଚଟଣି କରିକିନା ଖାଇପାରିବେ, ନହେଲେ ସିମ୍ପଲ୍ ସେଜୱାନ୍ ଚଟଣି ଲଗେଇକି ମଧ୍ୟ ଖାଇପାରିବେ। ଏବେ ମୁଁ ୟାକୁ ମଧ୍ୟ ଆଉ 1ରୁ 2 ମିନିଟ୍ ପାଇଁ ଢାଙ୍କି ନେଇକିନା କୁକ୍ କରିନେଉଛି। ଦେଖନ୍ତୁ, ଏ ସାଇଡ଼୍ ବି ଆମର ହେଇଗଲା। ଆଉ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଆଉ 1ରୁ 2 ମିନିଟ୍ ତାକୁ ଢାଙ୍କିକିନା ଭାଜି ନେଉଛି। ଦେଖନ୍ତୁ, ମୁଁ ଏବେ ତାକୁ ଓଲଟେଇ ନେଉଛି। ଏହିପରି ଭାବରେ ଆପଣ ବନାଇବେ। ପତଳା, ମୋଟା କିମ୍ବା ବଡ଼ ଛୋଟ ଆପଣଙ୍କ ହିସାବରେ ରଖିବେ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଆପଣଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍। ଦେଖନ୍ତୁ, ସବୁ ପ୍ରକାର ଭେଜିଟେବୁଲ୍ସର ବି କଲର୍ ଆସିଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଯଦି ଆଜିର କରଡ଼ି ପିଠଉ ବା କରଡ଼ି ଚିଲା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନିଶ୍ଚିନ୍ତ ଭାବରେ ମୁଁ ଯେମିତି ପ୍ରୋସେସ୍ରେ ଆପଣଙ୍କୁ ଦେଖେଇଲି, ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। Thanks for watching.